ସଡକ ଦୁର୍ଘଟଣାରେ ଚାଲିଗଲା ପୁଅର ଜୀବନ, ଦୁଃଖରେ ଭାଙ୍ଗି ପଡ଼ିଲେ ପରିବାର। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲିପାଟଣା ଥାନା ନିଆଳି ଫୁଲନଖରା ରାସ୍ତାର ଅମଣାକୁଦ ଛକଠାରେ। ରାସ୍ତା ପାର୍ଶ୍ୱରେ ଏକ ହାଇୱା ଗାଡ଼ି ଛିଡ଼ା ହୋଇଥିଲା। ପରେ ନିଆଳି ଅଭିମୁଖେ ଆସୁଥିବା ଏକ କାର ହାଇୱା ପଛକୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି କାରରେ ଥିବା ଗୋଟିଏ ପରିବାରର ବାପା, ମା ଓ ଝିଅ ଏବଂ ପୁଅକୁ ମେଡିକାଲ ନେଇଯାଇଥିଲେ। ହେଲେ ମେଡିକାଲରେ ଡାକ୍ତର ପୁଅଟିକୁ ମୃତ ଘୋଷଣା କରିଥିଲେ। ସୂଚନା ଅନୁସାରେ ବିଶ୍ୱରଞ୍ଜନ ବେହେରା କାର ଡ୍ରାଇଭିଂ କରୁଥିବା ବେଳେ ସ୍ତ୍ରୀ ସନ୍ଧ୍ୟାରାଣୀ ଓ ଦୁଇ ପିଲାଙ୍କୁ ନେଇ ବନ୍ଧୁ ଘରକୁ ଯାଉଥିଲେ। ଏହି ସମୟରେ ରାସ୍ତା କଡ଼ରେ ଥିବା ହାଇୱା ଗାଡ଼ିରେ କାରଟି ଭାରସାମ୍ୟ ହରାଇ ପିଟି ହୋଇଯାଇଥିଲା, ଯେଉଁଥିପାଇଁ ଏଭଳି ଦୁର୍ଘଟଣା ଘଟିଥିଲା। ହେଲେ ସେ ଜାଣିନଥିଲେ ତାଙ୍କ ପୁଅ ସବୁଦିନ ପାଇଁ ତାଙ୍କ ପାଖରୁ ବହୁ ଦୂରକୁ ଚାଲିଯିବ ବୋଲି। ଖବର ପାଇ ଘଟଣାସ୍ଥଳରେ ବାଲିପାଟଣା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରେ ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ସେପଟେ ଦୁର୍ଘଟଣାଗ୍ରସ୍ତ ପରିବାର ଲୋକେ ଜଗତସିଂହପୁର ଅଞ୍ଚଳର ହୋଇଥିବା ବେଳେ ସେମାନେ ନିଆଳି ଅଞ୍ଚଳର ପହଙ୍ଗା ବନ୍ଧୁ ଘରକୁ ଯାଉଥିଲେ। ସେପଟେ ପିଲାଟିର ମୃତ୍ୟୁ ଖବର ଶୁଣିବା ପରେ ପରିବାର, ବନ୍ଧୁବାନ୍ଧବ, ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କଟକ ଜିଲ୍ଲା ନିଆଳିରୁ ରମେଶ ଚନ୍ଦ୍ର ପ୍ରଧାନ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।